ହ୍ୟାଲୋ ଚିଲଡ୍ରେନ୍, ମୁଁ ସରିତା ଦାସ ଫ୍ରମ୍ ଡିପୋଲ ସ୍କୁଲ। ଚିଲଡ୍ରେନ୍, ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ତୁମକୁ ଜଗତ କେବଳର ପଞ୍ଚମ, ଷଷ୍ଠ ଓ ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଅଧ୍ୟାୟର ଅଧ୍ୟାୟ ବିଷୟରେ ବୁଝେଇଥିଲି। ବର୍ତ୍ତମାନ ମୁଁ ତୁମକୁ ଜଗତ କେବଳ ଚାପ୍ଟରର ନବମ, ଦଶମ ଓ ଏକାଦଶ ଓ ଦ୍ୱାଦଶ ଅନୁଚ୍ଛେଦଟି ବୁଝେଇବି। କବିସୂର୍ଯ୍ୟ ବଳଦେବଙ୍କ ରଥ ଅତି ସୁନ୍ଦର ଭାବରେ କବିତାଟି ରଚନା କରିଛନ୍ତି, ଯାହା ସମାଜ ପାଇଁ ଏକ ଉଦାହରଣ। ସମାଜରେ ଯେତେବେଳେ ବି ମନୁଷ୍ୟ ନିଜର ବ୍ୟବହାର, ପ୍ରକୃତି ଓ ଗୁଣରେ ଓ ନିଜ ଶାରୀରିକରେ ଶାରୀରକୁ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ, ତେବେ ସେ ଲୋକ ସାମ୍ନାରେ ଅଟ୍ଟହସା ହେବ। ତେଣୁକରି ସେ ଅନେକ ଗୁଡ଼ିଏ ଉଦାହରଣ ଦେଇ ଏଠି ବୁଝେଇଛନ୍ତି। ବର୍ତ୍ତମାନ ତାହିଁ ଭିତରୁ ଗୋଟେ ଅନ୍ୟ ଏକ ଉଦାହରଣ ଏଠି ଦିଆଯାଇଛି। କଥାରେ ଅଛି, ବର୍ତ୍ତମାନ ମୁଁ ସେଇ ଉଦାହରଣଟି ପଢ଼ିବାକୁ ଯାଉଛି। ସମଝାଇ ନେଇ ସ୍ୱଜାତ ଭାଷା କହିଲେ ହୁଏ ଲୋକହସା, ଜଡ଼ ମୁଁ ବୋଲି ନ ଜନ୍ମେ ନିର୍ବୋଧ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। ଚିଲଡ୍ରେନ୍, ଗୋଟେ ପ୍ରବାଦ ଅଛି, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଜ୍ଞାନ ଥିବା ବ୍ୟକ୍ତି ସର୍ବଦା ଭୟଙ୍କରୀ ହୋଇଥାଏ। ଭୟଙ୍କରୀ ମିନ୍ସ କ'ଣ? ଏଠି ସେ ସର୍ବଦା ଅଳ୍ପ ଜ୍ଞାନରେ ସେ ହଇରାଣ ହେବା। ଏହି ପ୍ରବାଦଟି ପୁରା ଆମର ଏହି ଅନୁଚ୍ଛେଦକୁ ପୁରା ମ୍ୟାଚ୍ କରୁଛି। ମୁଁ ବର୍ତ୍ତମାନ ତୁମକୁ ପଢ଼ାଇବାକୁ ଯାଉଛି। ସମଝାଇ ନାହିଁ ସ୍ୱଜାତ ଭାଷୀ। ଯଦି ଗୋଟିଏ ସାଧାରଣ ମୂର୍ଖ ଗୋଟିଏ ଷଡ଼ଦର୍ଶରେ ଜ୍ଞାନ, ଛଅଟି ଦର୍ଶନ ଶାସ୍ତ୍ରରେ ଯିଏ ଜ୍ଞାନୀ ଥିବ, ତା ସହିତ ଯେତେବେଳେ ଜ୍ଞାନ ଉପରେ ଚର୍ଚ୍ଚା କରେ, ଲୋକମାନେ ତାକୁ ଦେଖି ଅଟ୍ଟହାସ୍ୟ କରନ୍ତି। ଯିଏ ନିଜ ଭାଷା ସମଜାଇ ନାହିଁ ସ୍ୱଜାତ ଭାଷୀ, ସିଏ ନିଜ ଯେଉଁ ବ୍ୟକ୍ତି ନିଜ ଭାଷାକୁ ଠିକ୍ସେ ବୁଝିପାରେ ନାହିଁ କି ଠିକ୍ସେ ଉଚ୍ଚାରଣ ମଧ୍ୟ କରିପାରେ ନାହିଁ, କହୁ କହୁ ସିଏ କହୁ କହୁ 100 ଥର ଭୁଲ କରେ, ସେଇଭଳି ବ୍ୟକ୍ତି ଯେତେବେଳେ କଥା କହିବା ଆରମ୍ଭ କରେ, ଲୋକମାନେ ହସନ୍ତି। ଯଦି ସେଇ ବ୍ୟକ୍ତି ଷଡ଼ଦର୍ଶୀ ତୁଲେ କଲେ ବିବାଦ, ଛଅଟି ଜ୍ଞାନ ଶାସ୍ତ୍ରରେ ବିଦ୍ୟବାନ ଥିବ। ଯଥା ଛଅଟି ଜ୍ଞାନ କ'ଣ, ଛଅଟି ଶାସ୍ତ୍ର କ'ଣ? ପ୍ରଥମେ ହେଉଛି ସାଂଖ୍ୟ, ଗଣିତ ଜ୍ଞାନ, ଦର୍ଶନ, ଦର୍ଶନ ଶାସ୍ତ୍ରରେ ଯିଏ ଜ୍ଞାନୀ ଥିବ, ଯୋଗ, ପ୍ରାଣାୟାମ, ୟୋଗା, ଏହି ସବୁ ଜ୍ଞାନରେ ଯିଏ ପାରଙ୍ଗମ ଥିବେ, ନ୍ୟାୟ, ଜଜମେଣ୍ଟ, ଠିକ୍ ନ୍ୟାୟ ନେଉଥିବା ବ୍ୟକ୍ତି, ଅର୍ଥ, ଅର୍ଥଶାସ୍ତ୍ର ଉପରେ, ଅର୍ଥ ଇକୋନୋମିକ୍ସ, ଇକୋନୋମିକ୍ ଉପରେ ଯିଏ ଜ୍ଞାନୀ ଥିବେ, ଆଉ ମୀମାଂସା, ଯିଏ ଠିକ୍ ଠିକ୍ ନ୍ୟାୟ କରିପାରୁଥିବେ, ମୀମାଂସା, ଯୁକ୍ତିତର୍କ, ଯିଏ ଯୁକ୍ତିତର୍କରେ ଜ୍ଞାନ ଥିବ ଯାହାର। ଏଇ ଛଅଟି ଜ୍ଞାନରେ ଜ୍ଞାନୀ ଥିବା ବ୍ୟକ୍ତି ସହିତ ଯଦି ଜଡ଼ ମୂର୍ଖ, ଜନ୍ମରୁ ଯିଏ ନିର୍ବୋଧ, ଜନ୍ମରୁ ଯିଏ ମୂର୍ଖ, ସିଏ ଯଦି ଏହି ଷଡ଼ଦର୍ଶରେ, ଛଅଟି ଦର୍ଶନ ଶାସ୍ତ୍ରରେ ଜ୍ଞାନୀ ଥିବା ବ୍ୟକ୍ତି ସହିତ ଯଦି ଜ୍ଞାନ ଉପରେ ଚର୍ଚ୍ଚା କରେ, ତେବେ ଏହା ଦେଖି ଲୋକେ ହସିବେ। ଏହାର ଆଉ କିଛି ପରିଣାମ ହେବ ନାହିଁ। ଯିଏ ନିଜର ମାତୃଭାଷା ଠିକ୍ ସେ ବୁଝିପାରେ ନାହିଁ, କଥା କହିଲେ ଲୋକେ ହସନ୍ତି। ସେ ଯଦି ବେଦଶାସ୍ତ୍ର ଉପରେ ଜ୍ଞାନ ନଥିଲେ ମଧ୍ୟ ବେଦଶାସ୍ତ୍ର ବିଷୟରେ ଶାସ୍ତ୍ର ଜ୍ଞାନ ସମ୍ପୂର୍ଣ୍ଣ ଷଡ଼ଦର୍ଶୀ ସହିତ ଜ୍ଞାନର ପ୍ରତିଦ୍ୱନ୍ଦିତା କରିବ, ତେବେ ଲୋକେ ତା ଉପରେ ଅଟ୍ଟହାସ୍ୟ କରିବେ। ତେଣୁକରି ଭଗବାନ ଯାହାକୁ ଯେପରି ଗଠନ କରିଛନ୍ତି, ଯଦି ସିଏ ତା ସେ ଭିତରେ ତାର ସୀମା ଭିତରେ ସୀମିତ ରହି ସମାଜରେ ବଞ୍ଚିବାକୁ ଚେଷ୍ଟା କରିବ, ତେବେ ହିଁ ସେ ଏଠି ଏଇ ସମାଜରେ ବଞ୍ଚିପାରିବ। ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ, ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢ଼ାଇକୁ ବାନ୍ଧିଲେ କାତି। ଦେହରେ ବାଜିଲେ ପର ନିଶ୍ୱାସ। ଚାଲ ଚିଲଡ୍ରେନ୍, ବର୍ତ୍ତମାନ ଆମେ ଦ୍ୱାଦଶ ଏ ଦଶମ ନମ୍ବର ପାରାଗ୍ରାଫ ବିଷୟରେ ଡିସ୍କସନ୍ କରିବା। ଏଠି ଅନ୍ୟ ଏକ ଉଦାହରଣ ଦେଇ କବିସୂର୍ଯ୍ୟ ବଳଦେବ ରଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଇଟା ହେଉଛି, ଯଦି ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ, ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢ଼େଇକି ବାନ୍ଧିଲେ କାତି। ଏଠି ଏକ ଦୁର୍ବଳ ଲୋକ, ଯାହାକି ପରର ନିଶ୍ୱାସ ଯଦି ତା ଦେହରେ ବାଜେ, ସେ ସମ୍ଭାଳି ପାରିବନି। ମାନେ ଏମିତି ଏକ ଲୋକ ବିଷୟରେ ଏଠି କୁହାଯାଇଛି, ଏପରି ଜଣେ ଦୁର୍ବଳ ବ୍ୟକ୍ତିଙ୍କ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି, ଯେ କି ଅନ୍ୟର ନିଶ୍ୱାସ ସମ୍ଭାଳିବାକୁ ଯାହା ଉପରେ ବିଶ୍ୱାସ ନଥାଏ। ମାନେ ଅନ୍ୟର ନିଶ୍ୱାସ ବାଜିଲେ ମଧ୍ୟ ସେ ଯେମିତି ଟଳି ପଡ଼ିବ। ଯଦି ସେ ଯଦି ହାତରେ ଛୋଟିଆ ଗୋଟେ ଛୁରୀ ଧରି ନିର୍ଲଜ ଭାବରେ ଲଜ୍ଜାହୀନ ହୋଇ ଗୋଟେ ହାତୀ ସହିତ, ହାତୀ ଭଳିଆ ଏକ ବ୍ୟକ୍ତି ସହିତ ଯୁଦ୍ଧ କରିବାକୁ ବାହାରିବ, ହାତୀ ଭଳିଆ ଥିବା ଏକ ପାରଙ୍ଗମ, ହାତୀ ଯେପରି ବିରାଟକାୟ ଥିବ ଓ ଶକ୍ତିମାନ ଭଳି ଏକ ହାତୀ ଭଳି ଏକ ବିରାଟକାୟ ବ୍ୟକ୍ତି ସହିତ ଯୁଦ୍ଧ କରିବାକୁ ବାହାରିବ, ତାକୁ ଦେଖି ଲୋକମାନେ ହସିବା ଛଡ଼ା ଆଉ କୌଣସି ଉପାୟ ନଥାଏ। କାରଣ ଏମିତି ବଳବାନ ବ୍ୟକ୍ତି ସହିତ ଏକ ନିଶ୍ୱାସ, ଯାହାର ପରର ନିଶ୍ୱାସ ବାଜିଲେ ସେ ପଡ଼ିଯାଉଥିବ, ସେ ବ୍ୟକ୍ତି ଯେତେବେଳେ ଯୁଦ୍ଧ କରିବାକୁ ବାହାରିଥାଏ, ତେବେ ତାହା ଲୋକହସା ଛଡ଼ା ଆଉ କିଛି ହେବ ନାହିଁ। ଚାଲ ଚିଲଡ୍ରେନ୍, ବର୍ତ୍ତମାନ 11 ନମ୍ବର ଅଧ୍ୟାୟ ଆମେ ଡିସ୍କସନ୍ କରିବା। କରମରେ ତ ହୋଇଛି ଲେଖା କରମର୍ଦ୍ଦକ ଯୋଗ୍ୟତାର ଶିଖା, ହରମଉଳି ଯୋଗ୍ୟ ଚମ୍ପକ ଭରମରେ ବୃଥା ପଡ଼ିଯାଟାକୁ। ଏଠି କବି ଦୁଇଟି ଫୁଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ଦୁଇଟି ଫୁଲ ବିଷୟରେ ନେଇ ଏଠି ଗୋଟେ ଉଦାହରଣ ଦେଇଛନ୍ତି। ଯେମିତିକି ପ୍ରଥମତଃ କରମର୍ଦ୍ଦକ। କରମର୍ଦ୍ଦକ ହେଉଛି ମିନ୍ସ କରଞ୍ଜ ଫୁଲ। କରଞ୍ଜ ଫୁଲ ପିତା ଯୁକ୍ତ। କରଞ୍ଜ ଗୋଟିଏ ଫୁଲ, କରଞ୍ଜ ଫୁଲ ଏକ ଫୁଲ। ଏଠି କରଞ୍ଜ ଫୁଲ ଆଉ ଚମ୍ପା ଫୁଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। ଚମ୍ପା ଫୁଲ ଫୁଲମାନଙ୍କ ମଧ୍ୟରେ ଅତି ସୁନ୍ଦର ଆଉ ବାସ୍ନାରେ ଭରପୁର, ତା ସୁଗନ୍ଧ ପୁରା ପରିବେଶକୁ ମହକାଇଥାଏ। କରମରେ ତ ହୋଇଛି ଲେଖା କରମର୍ଦ୍ଦକ ଯୋଗ୍ୟତର ଶିଖା। ଏଠି କରମରେ ତ ହୋଇଛି ଲେଖା, କର୍ମରେ, ତାର କର୍ମରେ ଲେଖା ହୋଇଛି। ନୋ ଡାଉଟ୍ ଚିଲଡ୍ରେନ୍, କରଞ୍ଜ ଗଛ ଏକ ଔଷଧୀୟ ଜାତୀୟ ଗଛ। ତାର ଫୁଲ, ତା ଦେହରେ ଫୁଲ ଔଷଧୀୟ ଗୁଣ ଅଛି, ମାତ୍ର ତାହା ଏକ ତିକ୍ତଯୁକ୍ତ ଫୁଲ। ତେଣୁ ସେ କେବେ ମଧ୍ୟ ଭଗବାନଙ୍କ ମଥାରେ ଚଢ଼ିପାରିବ ନାହିଁ। ତା ଦେହରେ ଔଷଧୀୟ ଗୁଣ ଥିଲେ ମଧ୍ୟ ସେ ଚମ୍ପା ସହିତ ତୁଲ୍ୟ ହୋଇପାରିବ ନାହିଁ। ନୋ ଡାଉଟ୍, ଚମ୍ପାର ଦେହରେ କୌଣସି ଔଷଧୀୟ ଗୁଣ ନାହିଁ, ମାତ୍ର ଚମ୍ପା ଫୁଲଟି ଅତି ସୁନ୍ଦର ଆଉ ବାସ୍ନାରେ ଭରପୁର। ତେଣୁକରି ଏଠି କୁହାଯାଇଛି, କର୍ମରେ ତାର ଭଲ ହୋଇଛି, ମାତ୍ର ସିଏ ତାର କରଞ୍ଜ, ତାର ତିକ୍ତତା ଯୋଗୁଁ ସେ ଭଗବାନଙ୍କ ପାଖରେ ଯୋଗ୍ୟ ହୁଏ ନାହିଁ। ହରମଉଳି ଯୋଗ୍ୟ ଚମ୍ପକକୁ ଭରମରେ ବୃଥା ପଡ଼ିଯାଟାକୁ। ସେ ଯଦି ଚମ୍ପା ଫୁଲ ସହିତ ସମାନ ହୋଇ ଈଶ୍ୱରଙ୍କ ମଥାରେ, ହରଗୌରୀ ମିନ୍ସ, ହରମଉଳି ମିନ୍ସ କିଏ? ଈଶ୍ୱରଙ୍କ ମଥାରେ। ଈଶ୍ୱରଙ୍କ ମଥାରେ ଚମ୍ପା ଯେମିତି ସୁନ୍ଦର ଦେଖାଯାଏ, ତାର ଯଦି ଜାଗା ନେବା ପାଇଁ ଯଦି କରଞ୍ଜ ଫୁଲ ଚେଷ୍ଟା କରେ, ତେବେ କେବେ ମଧ୍ୟ ସିଏ ସମସ୍କନ୍ଦ ହୋଇପାରିବ ନାହିଁ, ଅନ୍ୟଥା ଲୋକ ସାମ୍ନାରେ ଅଟ୍ଟହାସ୍ୟ ହେବ। ବର୍ତ୍ତମାନ ଚିଲଡ୍ରେନ୍, ମୁଁ ତୁମକୁ ଶେଷ ଅଧ୍ୟାୟଟି ବର୍ଣ୍ଣନା କରିବାକୁ ଯାଉଛି, ଯାହାକି ଏକ ଚାରୁ ଚନ୍ଦ୍ରୋଦୟ ମଶାଲ ପାଖେ ବହ୍ନି ଜଳିବ ଯେବେ ନିଶାମୁଖେ, ଧାତା ତ କରିନି ତାର ନିକାଶ, କି କରି କିରୂପେ ହେବ ସେହି ପ୍ରକାଶ। ଗୋଟେ ଚାରୁ ଚନ୍ଦ୍ରୋଦୟ, ଚାରୁ ମିନ୍ସ ହେଉଛି ସୁନ୍ଦର, ଅତି ସୁନ୍ଦର ଚନ୍ଦ୍ର ଉଦିତ, ଗୋଟେ ଉଦୟ ହେଉଥିବା ଚନ୍ଦ୍ର ଦେଖିଥିବ, ଚନ୍ଦ୍ର ଉଦୟ ହେଉଥିବା ସମୟରେ କେମିତି ଲାଲ ବର୍ଣ୍ଣର ଦେଖାଯାଏ, ଅତି ସୁନ୍ଦର। ତାହା ପାଖରେ, ଗୋଟେ ଉଦିତ ଚନ୍ଦ୍ର ପାଖରେ ଯଦି ଗୋଟିଏ ମଶାଲ ଜଳେ, ନିଜକୁ ଜାଳି ଅନ୍ୟକୁ ଅନ୍ଧାରକୁ କାଟି ଅନ୍ୟକୁ ଆଲୋକ ପ୍ରଦାନ କରେ। ଯଦି ସେପରି ସେ ଯଦି ଗୋଟେ ଉଦିତ ଚନ୍ଦ୍ର ପାଖରେ ଗୋଟେ ବହ୍ନି ଜଳିବ ଓ ନିଜକୁ ଚନ୍ଦ୍ର ସହିତ ତୁଳନା କରିବ, ତେବେ ଲୋକେ ତାହା ମଶାଲ ଉପରେ ହଟ୍ଟହାସ୍ୟ କରିବେ। ନୋ ଡାଉଟ୍, ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଦ୍ୱାରା ଆଲୋକିତ ହୁଅନ୍ତି, କିନ୍ତୁ ସେ ଯାହା ବି କରନ୍ତି ଜଗତର ମଙ୍ଗଳ ପାଇଁ କରନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କଠୁ କିରଣ ପାଇ ଜଗତକୁ ପ୍ରଦାନ କରନ୍ତି ଓ ପୃଥିବୀ ସାରା ତାଙ୍କ କିରଣରେ ଆଲୋକିତ ହୁଏ। କିନ୍ତୁ ମଶାଲ କିଛି ମାତ୍ରାରେ ଆଲୋକ ପ୍ରଦାନ କରିଥାନ୍ତି ଓ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ସେ ଆଲୋକ ପ୍ରଦାନ କରିଥାନ୍ତି। ଚନ୍ଦ୍ରର ଆଲୋକରେ ସାରା ପୃଥିବୀ ଯେତେବେଳେ ମଙ୍ଗଳକାରୀ ହୁଅନ୍ତି, ମଙ୍ଗଳମୟ ହୁଅନ୍ତି, ସେହି ସମୟରେ ବହ୍ନି ମଧ୍ୟ ଅନ୍ୟକୁ ଆଲୋକ, ନିଜକୁ ଜାଳି ଅନ୍ୟକୁ ଆଲୋକ ପ୍ରଦାନ କରେ, କିନ୍ତୁ କିଛି ମାତ୍ରାରେ ସେ ଆଲୋକ ପ୍ରଦାନ କରିଥାଏ, କିଛି ଅଂଶକୁ ସେ ଆଲୋକ ପ୍ରଦାନ କରିଥାଏ, ନା କି ପୃଥିବୀ ସାରା ସେ ଆଲୋକିତ କରିପାରିଥାଏ। ତେଣୁକରି ଗୋଟେ ବହ୍ନି ମଶାଲ, ଗୋଟେ ବହ୍ନି ମିନ୍ସ ଚିଲଡ୍ରେନ୍ ଏଇଠି ହେଉଛି ନିଆଁ, ଗୋଟେ ଅଗ୍ନି ଜଳୁଥିବା ଗୋଟେ ମଶାଲ ଯଦି ନିଜକୁ ଚନ୍ଦ୍ର ସହିତ ସେ ତୁଲ୍ୟ କରିବ, ତାହେଲେ ଲୋକେ ତା ଉପରେ ଅଟ୍ଟହାସ୍ୟ କରିବେ। ତେଣୁକରି ଏଠି ଭଗବାନ ଏଠି ଅନେକ ଗୁଡ଼ିଏ ଉଦାହରଣ ଦେଇ କବି ସୂର୍ଯ୍ୟ ବଳଦେବ ରଥ ଏଠି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ କବିମାନେ ତାଙ୍କୁ ଅଟ୍ଟହାସ୍ୟ କଲେ, କବିମାନେ ତାଙ୍କୁ ନିଜ ତୁଲ୍ୟ ବୋଲି ଭାବିଲେ, ସେତେବେଳେ ସିଏ ଏ କବିତାଟି ରଚନା କରିଥିଲେ। ସେ ସେମାନଙ୍କୁ ଉଦାହରଣ ଦେଇ ବୁଝେଇ ଦେଇଥିଲେ ଯେ ଭଗବାନ ଯାହାକୁ ଯେଉଁ ପ୍ରକାର ଗଠନ କରିଛନ୍ତି, ଯଦି ତାକୁ ଯଦି କେହି ବଦଳାଇବାକୁ ଚେଷ୍ଟା କରେ, ତାହେଲେ ସେ ଲୋକ ସାମ୍ନାରେ ଅଟ୍ଟହାସ୍ୟ ହୁଏ। ଅନେକ ଗୁଡ଼ିଏ ଉଦାହରଣ, ପ୍ରକୃତିର ଉଦାହରଣ, ମାନବ ମାନବ ମଧ୍ୟରେ ଉଦାହରଣ, ପଶୁପକ୍ଷୀ ମଧ୍ୟରେ ଉଦାହରଣ ନେଇ ସେ ଏଠି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପାଠକମାନଙ୍କ ସାମ୍ନାରେ ବର୍ଣ୍ଣନା କରି ସେ ପାଠକମାନଙ୍କୁ ଉଦାହରଣ ପ୍ରଦାନ କରିଛନ୍ତି। ଭଗବାନ ଯାହାକୁ ଯେଉଁ ପ୍ରକାର ସୃଷ୍ଟି କରିଛନ୍ତି, ତାହା ପଛରେ ଏକ ନିବିଡ଼, ଏକ ନିରାଟ ସତ୍ୟ ରହିଛି। ସେ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଓ ଆମକୁ ଭଗବାନ ଯେଉଁ ପ୍ରକାର ଗଠନ କରିଛନ୍ତି, ଆମେ ସେ ପ୍ରକାର ଖୁସି ହେବା ଉଚିତ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।